ବର୍ତ୍ତମାନର ବଡ଼ ଖବର ଗୋଟେ ଆସିଛେ ସୋହେଲା ବ୍ଲକରୁ। ଆଜ ମଙ୍ଗଳବାର ଦୁଇପହରେ ପଦମପୁରରୁ ସୋହେଲା ଆଡ଼କେ ଆଉଥିବାର ଗୋଟେ ବାଇକ୍ ତାର ଗୋଟେ ଖମାନେ ପିଟି ହେଇକରି ଦୁର୍ଘଟଣାର ଶିକାର ହେଇଥିବାର ହେନର ଲୋକେ ଖବର ଦେଇଛନ୍। OD 17 X 9599 ନମ୍ବରର ବାଇକ୍ ଜରିଆରେ ବର କନିଆ ଯୁଡ଼ିଟେ ଯାଉଥିଲେ। ସୋହେଲାରୁ ପଦମପୁର ଯିବାର ରାସ୍ତାରେ ଥିବାର ଗୋଟେ ଖମାନୁ ପିଟି ହେଇକରି ଦୁର୍ଘଟଣାର ଶିକାର ହେଇଥିବାର ଜଣାପଡ଼ିଛେ। ଗାଡ଼ି ଚଲାଉଥିବାର ଲୋକଟା ହେଲମେଟ ପିନ୍ଧିଥିଲା ପରେ ବି ମୁଡ କାନ ଫାଟି ଯାଇଥିବାର ଜଣାପଡ଼ିଛେ। ବାଇକ୍ ଚଲାଉଥିବାର ଲୋକଟାର ହାଲତ ବହୁତ ସିରିୟସ ଅଛେ। ବାଇକ୍ ଚଲାଉଥିବାର ଲୋକଟାର ହାଲତ ଖରାପ ଥିବାର ଦେଖି ଆଖର ପାଖର ଲୋକେ ତାହାକୁ ସୋହେଲା ହସ୍ପିଟାଲନୁ ପ୍ରାଥମିକ ଚିକିତ୍ସା କରାଲା ପରେ ଶେଷକେ ବୁର୍ଲା ପଠେଇ ନେଇଥିବାର ଜଣାପଡ଼ିଛେ। ସିରିୟସ ଥିବାର ଲୋକଟାର ନାଁ ମନୋଜ ମଟାରୀ ବୋଲି ଜଣାପଡ଼ିଛେ। ସେ ବଲାଙ୍ଗୀର ଜିଲ୍ଲାର ଆଗଲପୁରର ଆନ ବୋଲି ଅନୁମାନ କରାଯାଉଛେ। Bureau report, Odisha News Express.
ମୋ ଘର ତ ବଲାଙ୍ଗୀର ଥାନା।
ବଲାଙ୍ଗୀର ବେଲେ ଏଟା ଇନେ ଆଗଲପୁର ହେବା ନା? ଆଗଲପୁର ଥାନା ହେବା।
ଡିଷ୍ଟ୍ରିକ୍ଟ ବଲାଙ୍ଗୀର ନା?
ଡିଷ୍ଟ୍ରିକ୍ଟ ବଲାଙ୍ଗୀର, ଥାନା ଦରକାର ନା?
ଥାନାଟା ଆଗଲପୁର।
ହଁ, ଲାଷ୍ଟ ଆଡ଼େ ଥିବା।
ମୋ ଘର ତ ବଲାଙ୍ଗୀର ଥାନା।
ବଲାଙ୍ଗୀର ବେଲେ ଏଟା ଇନେ ଆଗଲପୁର ହେବା ନା? ଆଗଲପୁର ଥାନା ହେବା।
ଡିଷ୍ଟ୍ରିକ୍ଟ ବଲାଙ୍ଗୀର ନା?
ଡିଷ୍ଟ୍ରିକ୍ଟ ବଲାଙ୍ଗୀର, ଥାନା ଦରକାର ନା?
ଥାନାଟା ଆଗଲପୁର।
ହଁ, ଲାଷ୍ଟ ଆଡ଼େ ଥିବା।
ମୋ ଘର ତ ବଲାଙ୍ଗୀର ଥାନା।
ବଲାଙ୍ଗୀର ବେଲେ ଏଟା ଇନେ ଆଗଲପୁର ହେବା ନା? ଆଗଲପୁର ଥାନା ହେବା।
ଡିଷ୍ଟ୍ରିକ୍ଟ ବଲାଙ୍ଗୀର ନା?
ଡିଷ୍ଟ୍ରିକ୍ଟ ବଲାଙ୍ଗୀର, ଥାନା ଦରକାର ନା?
ଥାନାଟା ଆଗଲପୁର।
ହଁ, ଲାଷ୍ଟ ଆଡ଼େ ଥିବା।